ରାଜଧାନୀରେ ଚାଞ୍ଚଲ୍ୟ, ଓଲା ଡ୍ରାଇଭରଙ୍କୁ ଅପହରଣ କରି ହତ୍ୟା। ଚନ୍ଦକା ଜଙ୍ଗଲରୁ ମିଳିଲା ମୃତଦେହ। ଗତ 15 ତାରିଖରେ ଅପହରଣ ନେଇ ପରିବାର ଲୋକେ କରିଥିଲେ ଅଭିଯୋଗ। ଅପହରଣ କରି 2 କୋଟି ଟଙ୍କା ମୁଣ୍ଡ ଜାମିନ ରଖିଥିଲେ ଅପହରଣକାରୀ। ଚନ୍ଦକା ଜଙ୍ଗଲରେ ପୋଲିସର ଛାନଭିନ୍। ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଅଘଟଣ। ବେଳାଭୂମିରେ ସ୍ନାନ ବେଳେ ଗଭୀର ସମୁଦ୍ର ଭିତରକୁ ଚାଲିଗଲେ ପର୍ଯ୍ୟଟକ। ଗଭୀର ସମୁଦ୍ରକୁ ଲମ୍ଫ ମାରି ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇଲେ ଲାଇଫ୍‌ଗାର୍ଡ। ନିର୍ମାଣ ହେବ ନୂଆ ଲୋକସେବା ଭବନ, ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାଷ୍ଟର ପ୍ଲାନ୍ ଅନୁମୋଦନ ପରେ ହେବ ବ୍ୟୟ ଅଟକଳ। ବର୍ତ୍ତମାନର ଲୋକସେବା ଭବନ 68 ବର୍ଷ ପୁରୁଣା ହୋଇଥିବାରୁ ରହିଛି ପାର୍କିଂ ସମସ୍ୟା। ପ୍ରଧାନମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି ୱାଇବି ଖୁରାନିଆ। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ। ଆସନ୍ତା 27ରେ ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଶ୍ରୀମୟୀ ଦେବାଶିଷଙ୍କ ବିସ୍ଫୋରଣ ପରେ ଟେନସନରେ ଭୈରବ ପାଣ୍ଡିଆନ। ସେପଟେ ଶ୍ରୀମୟୀଙ୍କୁ ଅସମ୍ମାନ କରିଥିବାରୁ ମନ୍ମଥଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଲା ଦାବି। ବିଜେଡି ନେତା ଅଶୋକ ରାଉତ କହିଲେ, ଦଳରେ ମହିଳାଙ୍କ ପ୍ରତି ଆଚରଣ ଅଶୋଭନୀୟ। ଟିମ୍ ଇଣ୍ଡିଆକୁ ଝଟ୍‌କା। ପାକିସ୍ତାନ ମ୍ୟାଚ୍ ପୂର୍ବରୁ ସ୍ପିନର ଅକ୍ଷର ପଟେଲ ଆହତ। ଫିଲ୍ଡିଂ ବେଳେ ମୁଣ୍ଡରେ ଲାଗିଥିଲା ଆଘାତ। ଆସନ୍ତାକାଲି ପାକିସ୍ତାନ ସହିତ ସୁପର ଫୋର୍ ମୁକାବିଲାରେ ଖେଳିବା ନେଇ ଅନିଶ୍ଚିତତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।